Good morning, Radhe Radhe. ସକାଳର ଆଜି ଆମର ଟିଫିନ୍ ଥିଲା ଆଳୁ ପରଟା, ଘୁଗୁନି, ତା ସହିତ ପୁରୀ, ତା ସହିତ କାଲି ରାତିରେ ଛତୁ ତରକାରୀ ଆଉ ମୋ ଫେଭରେଟ୍ ଦହି। ତ ଏଠି ସନ୍ଧ୍ୟା ହେଇଯାଇଥିଲା, ଏଇଟା ମର୍ଣ୍ଣିଂର ଭିଡ଼ିଓ ଥିଲା। ଏଠି ବାହାରି ପୁରିକି ମାର୍କେଟ ଯିବା ପାଇଁ ରେଡ଼ି। ତ ଚାଲନ୍ତୁ ଯିବା। ଏଇଟା ଆକ୍ଚୁଆଲି ଯେମିତି ଆମର ଭୁବନେଶ୍ୱରରେ ଯେମିତି ମାର୍କେଟ ବିଲ୍ଡିଂ, ସେଇ ଟାଇପ୍ର, ବଟ୍ ଏଠି ଟିକେ ଟିକେ ହାଇ ମେଣ୍ଟେନାନ୍ସ ଟାଇପ୍ର। ଆଉ ସବୁ ବ୍ରାଣ୍ଡର ଆପଣଙ୍କୁ ମାନେ ହେଉଛି ଷ୍ଟୋର୍ ମିଳିଯିବ। ଦେଖନ୍ତୁ, all branded is available here. Then ଏଠି ଆମେ ଯାଇଥିଲୁ କିଛି କିଣାକିଣି କରିବା ପାଇଁ, ବଟ୍ ପାଗଟା ଯେତେ ଖରାପ ଥିଲା, ମାନେ ବର୍ଷା ଯେହେତୁ ହେଇଥିଲା, କିଛି ଆଉ ଭଲ ଲାଗିଲାନି। ଆଉ ସିରିୟସଲି ଆମେ କିଛି କିଣି ବି ନାହୁଁ, ଖାଲି ଯାହା ବୁଲିକି ଖାଇକିନା ପଳେଇ ଆସିଲୁ। ଆଉ ଖାଇବା ଆମେ କ'ଣ ଖାଇଲୁ ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓରେ କ'ଣ ଖାଇଲୁ ଆମେ। ମାନେ ଏଠି ଆପଣଙ୍କୁ ରୋଡ଼ ସାଇଡ଼୍ରେ କୌଣସି ବି ଜିନିଷ ମିଳିବନି। ଯେମିତି ଓଡ଼ିଶାରେ ଆମକୁ ରୋଡ଼ ସାଇଡ଼୍ରେ ମାନେ ହେଉଛି ଗୁପଚୁପ ହେଇଗଲା କି ଦହିବରା ହେଇଗଲା, ଯାହା ବି ହଉ, ବଟ୍ ଏଠି ସେମିତି କିଛି ନାହିଁ। ଯାହା ଆପଣ ଯାଇକି ଖାଇବେ ହୋଟେଲ ଭିତରେ ନହେଲେ ରେଷ୍ଟୁରାଣ୍ଟ ଭିତରେ ହିଁ ଖାଇବେ। ବାହାରେ ଟୋଟାଲି ମାନେ ଆଲାଉ ନାହିଁ ବାହାରେ ରୋଡ଼ ଉପରେ କୌଣସି ଜିନିଷ ଥିବ। ଦେଖନ୍ତୁ, ଏଠି ଖାଲି ହିଁ ଆପଣ ସବୁ ବ୍ରାଣ୍ଡର ଜିନିଷ ହିଁ ପାଇବେ। ଡ୍ରେସେସ୍ ହେଇଗଲା, ଟେଡ଼ି ହେଇଗଲା, ମାନେ ସବୁ ଭେରାଇଟିର ଜିନିଷ ସବୁ ଅଛି ଦେଖନ୍ତୁ। ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ଡ୍ରେସ୍ର ପ୍ରାଇସେସ୍ ହଁ ଠିକ୍ଠାକ୍ ଅଛି, ଓଡ଼ିଶା ଠାରୁ ଟିକେ ମୋତେ ତ ଠିକ୍ଠାକ୍ ଲାଗିଲା। ବହୁତ ଥର ସେମ୍ ଅଛି ମୋତେ ଲାଗିଲା। ଭଲ ଭଲ ଡିସକାଉଣ୍ଟ ବି ଚାଲିଛି। ଆପଣ ଯେଉଁ ଜିନିଷ ଖୋଜିବେ, ଏଠି ଆପଣଙ୍କୁ ସେଇ ଜିନିଷ ମିଳିଯିବ। କିନ୍ତୁ ଗୋଟେ ଜିନିଷ ଫରକ ଯେ ଆପଣଙ୍କୁ ଯଦି ଛୋଟ ଛୋଟ ଜିନିଷ ହେଇଗଲା, ଯେମିତିକି ଆପଣ ମୋବାଇଲ କଭର୍ ହେଇଗଲା, କିଣି କିଛି ଡେକୋରେଟ୍ ଜିନିଷ ହେଇଗଲା, ଟିକେ ପ୍ରାଇସେସ୍ ଅଧିକ ରହୁଛି। ବଟ୍ ବାର୍ଗେନିଂ କଲେ ମିଳିଯାଉଛି ଠିକ୍ଠାକ୍ରେ। ବଟ୍ ଓକେ ଅଛି, ସେମିତି କିଛି ମାନେ ଇଏ ନାହିଁ। ଆଉ ଯେହେତୁ ଏଇଟା ବାଙ୍ଗାଲୋର ସିଟି ଅଛି, ତ ପ୍ରାଇସେସ୍ ଅବଭିୟସଲି ଅଧିକ ରହିବ, କାହିଁକି ନା ଓଡ଼ିଶା ଓଡ଼ିଶା, ଆଉଟ୍ ଅଫ୍ ଷ୍ଟେଟ୍ ଅଲ୍ ତ ଡିଫରେଣ୍ଟ ବହୁତ ରହିବ। ଆଉ ଏଠି ଆମେ ବୁଲୁଛୁ, କ'ଣ ନେବୁ କ'ଣ ନେବୁ କନଫ୍ୟୁଜନ୍ ହେଉଛି, ଭଲ ବି ଲାଗୁନି। ଆଉ ଦେଖନ୍ତୁ ଯେ ମାନେ ଏତେ ମୌସମ ଖରାପ, ଯଦି ଟିକେ ଯଦି ଅବଶ୍ୟ ବାଙ୍ଗାଲୋରରେ ହେଉଛି ଖରା ଏତେ ନାହିଁ, ବଟ୍ ହେଉଛି ଯଦି ମୌସମଟା ଟିକେ ଭଲ ପାଗ ହେଇଥାନ୍ତା, ଆଉ ପାଣି କାଦୁଅରେ, ପାଣି ତ ଅବଶ୍ୟ ହେଲେ ବି ତ ବି କାଦୁଅ ହେବାର ନାହିଁ, ବଟ୍ ଯେତେ ହେଲେ ବର୍ଷା ହେଲେ ପାଗଟା ମାନେ ଖାସ୍ ଲାଗୁନି ଜମାରୁ। ଖାଲି ଥଣ୍ଡା ଥଣ୍ଡା ଲାଗୁଥିଲା। ଖାଲି ସବୁ ଜିନିଷ ଦେଖୁଥିଲି, ବଟ୍ ମୁଁ ଭାବୁଥିଲି ଆଜି ସବୁ ଦେଖିଦେବି, କାଲି ହେଉଛି ଯଦି ହେବ କାଲି ଆସିକି, ନହେଲେ ପାଗ ଟିକେ କ୍ଲିୟର୍ ହେଲେ ନେଇକି ଯିବି। ବଟ୍ ଆମେ ତ କାଲି ବି ପଳଉଛୁ, ପ୍ୟାକିଂ ଅଲରେଡ଼ି ଆମର ହେଇସାରିଲାଣି। ଆଉ ଟାଇମ୍ ନାହିଁ ମାନେ ଆମେ ଏଠି ରହିବା ପାଇଁକା, ଯେହେତୁ ଆମେ 4 ଦିନ ପାଇଁ ଆସିଥିଲୁ। ବୁଲାବୁଲି ଆମର କମ୍ପ୍ଲିଟ୍ ହେଇଗଲା। ବୁଲି ତ ନାହୁଁ ବେଶୀ, ବହୁତ ଜାଗା ତ ପେଣ୍ଡିଂ ହେଇଗଲା, କାହିଁକିନା ପାଗଟା ପାଇଁକା। କେତେବେଳେ ଖରା ହେଉଛି ଯେ ଦିନ ସାରା ବହୁତ ଜୋରସେ ଖରା ହେଉଛି, ବାହାରି ହେଉନି। ଆଉ 4ଟା ବେଳକୁ ଗଲା ବେଳକୁ ଯେଉଁ ବର୍ଷା, ଏମିତି ସିଚୁଏସନ୍ରେ ମାନେ ଇଚ୍ଛା ହିଁ ହେଉନି ବୁଲିବା ପାଇଁ। ଖାଲି ନିଦ ଲାଗୁଛି, ଖାଲି ଶୋଇକି ରହିବା ପାଇଁ ଇଚ୍ଛା ହେଉଛି, ଯେହେତୁ ଟିକେ ଭଲ ଲାଗୁନଥିଲା। ଏଠି ଆମେ ଫୁଡ଼୍ ଷ୍ଟଲ୍କୁ ପଳେଇ ଆସିଥିଲୁ, ମାନେ ହୋଟେଲଟା ଏଟା ଫୁଡ଼୍ ଷ୍ଟଲ୍ ନୁହଁ, ହୋଟେଲଟା। ଦେନ୍ ଏଠି ବହୁତ ଏତେ ଭୋକ ଲାଗୁଥିଲା ବୁଲି ବୁଲିକିନା। ତ ଫାଷ୍ଟ ଅଫ୍ ତ ଆଗେ ହେଉଛି ଅର୍ଡ଼ର ଦେବ, ପେମେଣ୍ଟ କରିବ, ଦେନ୍ ତୁମକୁ ଯାହା ବି ଅର୍ଡ଼ର ଦେଇଥିବ ସେମାନେ ଡାକିବେ, ତୁମେ ଆସିକି ପୁଣି ନେଇକି ଆସିବ। ଏଇଟା ଫାଷ୍ଟ ଟେବୁଲ୍ ଆମେ ବସିଥିଲୁ ତାପରେ କାଉଣ୍ଟର ପାଖାପାଖି। ଏଠି ଟିମ୍ ଟିମ୍ ଯାଇକି ଅର୍ଡ଼ର ଦେଉଛି କ'ଣ କ'ଣ। ତ ସିଏ ତାର ଗୁପଚୁପ୍ ଖାଇବ, ଦୋସା ଆଉ ଖାଇବାକୁ ଆମେ ମଗେଇ ଦେଇଥିଲୁ। ଏଠି ମାନେ ଖାଇବାର ଟେଷ୍ଟ ଯେତିକି ଖାସ୍ ନଥିଲା, ପ୍ରାଇସେସ୍ ବହୁତ ହି ହାଇ, ଏତେ ରାଗ ଲାଗୁଥିଲା। ହଁ, ଯଦି ଟେଷ୍ଟ ଖାଇବାଟା ଥାନ୍ତା, ପ୍ରାଇସ୍ଟା ଯଦି ସେମିତି ଅଧିକ ହେଇଥିଲେ ବି କିଛି ମାନେ ଫରକ ପଡ଼ିନଥାନ୍ତା। ତ ଏଇଟା ମୋ ଖାଇବା ପଳେଇ ଆସିଥିଲା। ଏଠି ଖାଇ ପିଇକିନା ଆମେ ଏଇଠୁ ପୁଣି ରିଟର୍ଣ୍ଣ ପଳେଇବୁ ଘରକୁ, କାହିଁକିନା କିଛି ମାନେ କିଣିବାକୁ ତ ଇଚ୍ଛା ହେଉନି। ଖାଇବା ଖାଇଦେଇକି ମନ ପୁରା ଗୋଟେ ଭାଙ୍ଗିଗଲା। ଏତେ ବି ଖାସ୍ ନଥିଲା, ଯାହା ଚଳିବ ଟିକେ ଟିକେ। ଗୁପଚୁପଟା ସୁଦ୍ଧା ବେକାର ଥିଲା।